ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସି ପହଞ୍ଚି ଯାଇଛି କଣ୍ଟିଲୋ ନୀଳମାଧବ। ଆଉ ଆପଣମାନଙ୍କୁ ସେଇ ମନ୍ଦିର ପାଖକୁ ନେଇଯାଉଛି। ଆପଣ ସାଙ୍ଗେ ସାଙ୍ଗେ ଆସନ୍ତୁ, ନୀଳମାଧବଙ୍କୁ ଦର୍ଶନ କରିବା। ବର୍ତ୍ତମାନ ନୀଳମାଧବଙ୍କ ରାସ୍ତାରେ ଠିଆ ହେଇଛି। ବର୍ତ୍ତମାନ ଏଇଭଳିଆ ଭାବରେ ଆମେ ତାଙ୍କ ରାସ୍ତାକୁ ଯିବା। ମହାନଦୀର ଭିଉଟି କେତେ ସୁନ୍ଦର ଲାଗୁଛି। ଡଙ୍ଗା ଥୁଆ ହେଇଛି ସେପଟେ ଦେଖନ୍ତୁ, ପାହାଡ଼, ପାଣି ଅଳ୍ପ ଅଳ୍ପ, ପଥର ମଝିରେ ଦେଖନ୍ତୁ ବାଲି। ସେପଟ ଦୃଶ୍ୟ ଏଇଭଳି ଭାବରେ ରହିଛି। ସେପଟୁ ଏଇଭଳି ଭାବରେ ରହିଛି ଦୃଶ୍ୟଟି। ମନ୍ଦିରକୁ ରାସ୍ତା ଏମିତି ଏମିତି ଆଗ ଆଗକୁ ଯିବା। ଆଉ ଦୋକାନ ଗୁଡ଼ିକ ଲାଗିଛି, ପାର୍ଶ୍ୱରେ ଦୋକାନ ଗୁଡ଼ିକ ସବୁ ରହିଛି। ସେଇପଟେ ଉପରକୁ ଗଲେ ପାହାଡ଼ ପାହାଚ ପାହାଚ ଚଢ଼ି ଗଲେ ମାଆଙ୍କୁ ଦର୍ଶନ କରିବେ। ମନ୍ଦିରଟି ଉପରେ ରହିଛି। ଆମେ ଯିବା ବର୍ତ୍ତମାନ ମନ୍ଦିରକୁ। ଫାଇନାଲି ମନ୍ଦିର ପାଖରେ ମୁଁ ପହଞ୍ଚିଗଲି। ଆଉ ଏଠି ପାହାଚ ଦେଖିପାରୁଛନ୍ତି, ପାହାଚ ଅଛି। ଆଉ ଗୋଟେ ଜିନିଷ, ଏଠି ଆପଣଙ୍କର ଯେଉଁ ମା 84 ମଟର ଲଞ୍ଚ ଅଛି, ବୋଟିଂ ପାଇଁ ମଧ୍ୟ ଆପଣ ଯାଇପାରିବେ। ବୋଟିଂର ସୁବିଧା ମଧ୍ୟ ଅଛି। ଆପଣ ବୋଟିଂ ଚାହିଁଲେ ବି ବୋଟିଂ କରିପାରିବେ। ଆପଣ ବୋଟିଂ ପାଇଁ ଏଠି ଅଛି ନା?
ଆଜ୍ଞା।
କେତେ ଲେଖା ନେଉଛନ୍ତି ବୋଟିଂ କରିବାକୁ?
ବୋଟିଂ 50 ଟଙ୍କା।
କେତେ ସମୟ ଯିବେ ଭିତରକୁ? କୋଉ ଏଇଟା ଆପଣଙ୍କ ମହାନଦୀ ତ?
ଏଇଟା ମହାନଦୀ। ଏଇଟା ଆମର ଚଢ଼େଇ ବସା ପାହାଡ଼ ଅଛି, ମନ୍ଦିର ପାହାଡ଼, ସିନେରୀ, ତ୍ରିବେଣୀ ଘାଟ, ନଦୀ ସହିତ ନଦୀ ମିଶିଛି, ସବୁ ଦେଖାଉଛୁ, ବୁଲେଇ ଆଣୁଛୁ।
ଭାଇ ଦେଖନ୍ତୁ, ଭାଇ ଆମର, ଭାଇ ଆପଣଙ୍କ ନାଁଟା କହିଲେ?
ମୋ ନାଁ ଟୁକୁନା।
ନା, ସେ ଯଦି ଆପଣ ଚାହିଁବେ ଆସିବେ ଏଠିକି, 50 ଟଙ୍କା ଦେଖିଲେ ଆପଣଙ୍କୁ ସବୁ ବୁଲେଇ ଆଣିବେ। ସେ ଭିତରେ ଲଞ୍ଚରେ ଯାଇକି ଆପଣ ବୁଲି ଆସିବେ। ଯଦି ଆସିବେ ଦେଖନ୍ତୁ, ମୋ ମନ୍ଦିର ଭିତରକୁ ଏଥର ଯିବା, ଦେଖିବା କେମିତି ମନ୍ଦିର ଅଛି। ମାଙ୍କଡ଼ ଗୁଡ଼ିକ ଦେଖନ୍ତୁ, ମାଙ୍କଡ଼ ଗୁଡ଼ିକ ଏଠି ଅଛନ୍ତି। ଏଠି ଗୋଟେ ଦେଖନ୍ତୁ କେମିତି ଖେଳୁଛନ୍ତି ମାଙ୍କଡ଼ମାନେ। ଏଠି ଲେଖା ହେଇଛି, ଶ୍ରୀ ଶ୍ରୀ ନୀଳମାଧବଙ୍କର ମନ୍ଦିରରେ ଶୁଖିଲା ଭୋଗ, ଘିଅ ଦୀପ, ଅବଢ଼ା ସୁଲଭ ଦରରେ ମିଳେ। ଏଇଭଳି ଭାବରେ ସବୁ ରହିଛି। ଦେବୋତ୍ତର ବିଭାଗ। ଯିବା ଉପରକୁ ଯିବା। ଆରେ ବା, ବଢ଼ିଆ ନାଚ କରୁଛନ୍ତି ଦେଖନ୍ତୁ। ସେ ତାଙ୍କର ଖେଳ ଚଲେଇଛନ୍ତି। ଗଛରେ ଗୋଟେ ଛୋଟ ଛୁଆଟିଏ ବସିଛି, ମାଙ୍କଡ଼ ଛୁଆଟିଏ ବସିଛି। ପୁରା ଲାଇନରେ ଏମିତି ବସିଛନ୍ତି ଦେଖନ୍ତୁ, ମାଙ୍କଡ଼ ଗୁଡ଼ିକ ପୁରା ଲାଇନରେ ବସିଛନ୍ତି। ଭୋଗ ଯେତେବେଳେ ଖାଉଛନ୍ତି, ନଡ଼ିଆ ଖାଉଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ନଡ଼ିଆ ଖାଉଛନ୍ତି, ନଡ଼ିଆ ଭୋଗ ଯେଉଁଟା ଲାଗୁଛି ସେଟା ଖାଉଛନ୍ତି ମହାନଦୀ କୂଳରେ। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିଲେ। ସେପଟେ ମଧ୍ୟ ଅଛି, ଏପଟେ ମାଙ୍କଡ଼ ଗୁଡ଼ିକ ଅଛନ୍ତି, ଏପଟେ ମଧ୍ୟ ମାଙ୍କଡ଼ ଅଛନ୍ତି। ଚଢ଼ି ଗଲାବେଳେ ପାହାଚରେ ଆପଣ ଭୋଗ ହୁସିଆରରେ ନେବେ, ନହେଲେ ଛଡ଼େଇ ଛଡ଼େଇ ନେବାର ସମ୍ଭାବନା ରହିଛି। ଆମେ ବର୍ତ୍ତମାନ ଉଠିକି ଯାଉଛେ ପାହାଡ଼କୁ। ଏ ଯେଉଁ ପାହାଚ ଉଠି ଚଢ଼ିବାକୁ ପଡ଼ିବ। ସେଠି ଭୋଗ ଦୋକାନ ରହିଛି। ଭକ୍ତମାନେ ଦର୍ଶନ କରିକି ବସିଛନ୍ତି। ଏଠି ଗଛ ଛାଇ ଅଛି, ପରିବେଶ ବହୁତ ଭଲ ଅଛି। ମାଙ୍କଡ଼ମାନଙ୍କର ଦେଖ ପ୍ରାଦୁର୍ଭାବ ଆଉ ଏଠି। ଆଉ ସେଠି ଦେଖନ୍ତୁ, ତାପରେ ମଧ୍ୟ ମାଙ୍କଡ଼, ସବୁଆଡ଼େ ଗଛ ସାରା ମାଙ୍କଡ଼ ଭର୍ତ୍ତି ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, କଣ୍ଟିଲୋ ନୀଳମାଧବ। ଏଠି ମଧ୍ୟ ସେଇ ନୀଳମାଧବଙ୍କୁ ଆପଣ କ୍ୟାମେରାରେ କଏଦ କରି ହେବନି, କେବଳ ମନ୍ଦିର ମୁଁ ଆପଣଙ୍କୁ ଦେଖାଇ ଦେଉଛି ବାହାରୁ ବାହାରୁ।
ଏଇଭଳିଆ ମନ୍ଦିର ରହିଛି। ଏପଟେ ପ୍ରସାଦ ପାଇବାକୁ ଗଲେ ଏପଟେ ପ୍ରସାଦର ବନ୍ଦୋବସ୍ତ ରହିଛି। ଯିବା ଭିତରକୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ ନୀଳମାଧବଙ୍କ ପାଖରେ।
ଆଜ୍ଞା।
ଭକ୍ତ ଆସିଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ସେ କୋଉଠୁ ଆସିଛନ୍ତି ଏବଂ କଣ ପାଇଁ ଆସିଛନ୍ତି, କଣ ମହିମା ଜାଣିକି ନୀଳମାଧବଙ୍କ ପାଖକୁ ଆସିଛନ୍ତି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ନୀଳମାଧବ।
ଜୟ ନୀଳମାଧବ।
ଆପଣଙ୍କ ପରିଚୟ ଟିକେ ଦେଲେ, ଆପଣ କିଏ, କୋଉଠୁ ଆସିଛନ୍ତି?
ମୋ ନାଁ ପୁରୁଷୋତ୍ତମ ତ୍ରିପାଠୀ। ମୁଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକରୁ ଆସିଛି। ଆମର ପରିବାର କିଛି ଆସିଛନ୍ତି। ଏ ନୀଳମାଧବ ଆମର ଘର ପାଖରୁ 200 କିଲୋମିଟର ବାଟ। ଆମେ ଆସିଲୁଣି ସକାଳ 4ଟା 4:30ରେ ବେଳଠୁ। ନୀଳମାଧବ ଯେ ଜଗନ୍ନାଥଙ୍କର ଏ ପୂର୍ବ ରୂପ ଜଣାଯାଏ, କିମ୍ବଦନ୍ତୀରୁ ଜଣାଯାଏ ଯେ ପ୍ରଭୁ ନୀଳମାଧବ ଜଗନ୍ନାଥଙ୍କର ପୂର୍ବ ରୂପରେ ବିଶ୍ୱାବସୁ ପୂଜା କରୁଥିଲା ଏବଂ ଏଇଠି ଏଇ ଜଙ୍ଗଲ ଭିତରେ ତାଙ୍କର ସେ ମନ୍ଦିର ଥିଲା ଏବଂ ବିଶ୍ୱାବସୁ ଶବର ରାଜା ତାଙ୍କୁ ପୂଜା କରୁଥିଲା। କାଳକ୍ରମେ ବିଦ୍ୟାପତି ଅବନ୍ତୀ ନଗରର ସେ ଜଣେ ବ୍ରାହ୍ମଣ ପୁରୋହିତ ଏବଂ ସେ ତାଙ୍କୁ ନୀଳମାଧବଙ୍କ ଠାବ କରି ଏଠୁ ନୀଳମାଧବକୁ ନେଇକରି ତାପରେ ନୀଳମାଧବ ଏଠୁ ଅନ୍ତର୍ଧ୍ୟାନ ହେଲେ। ପୁରୀରେ ବର୍ତ୍ତମାନ ଜଗନ୍ନାଥ ରୂପରେ ନୀଳମାଧବ ବିଜେ କରିଥିଲେ ସୁଦ୍ଧା ନୀଳମାଧବଙ୍କର ସେଇ ପୂର୍ବ କୀର୍ତ୍ତି ଏଠି କଣ୍ଟିଲୋରେ ବିଦ୍ୟମାନ ଅଛନ୍ତି। ଏ ଚତୁଃପାର୍ଶ୍ୱର ଏ ସମସ୍ତ ଆମର ଓଡ଼ିଶା ସାରା କାହିଁକି କେବଳ ଭାରତ ବର୍ଷରେ ବି ଜାଣନ୍ତି, ନୀଳମାଧବ ହଉଛନ୍ତି ଜଗନ୍ନାଥଙ୍କର ପୂର୍ବ ରୂପ ଏବଂ ଜଗନ୍ନାଥଙ୍କର ପ୍ରତୀକ ସ୍ୱରୂପ। ପ୍ରଭୁ ନୀଳମାଧବ ଏ ଜଗନ୍ନାଥଙ୍କର ପ୍ରତୀକ ରୂପରେ ବିଦ୍ୟମାନ ଏବଂ ତାଙ୍କର ମହିମା ଜଗନ୍ନାଥଙ୍କର, ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା, କଳାକୁ 16 କଳା କରି ଗୋପ ବିହରେ ନରହରି। ଏ ପ୍ରଭୁଙ୍କର ଏ ଲୀଳା, ଏ ମାହାତ୍ମ୍ୟ ଏ ସବୁଦିନ ପାଇଁ ବଞ୍ଚିଛି। କୋଉ କାଳରୁ ଶବରରାଜ ଅମଳରୁ ବଞ୍ଚି ଆସିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ଶଶାଗରା ଧରାଥିବ, ଋତୁ ଦିନ ମାସ ପ୍ରଭୁଙ୍କ ଇଚ୍ଛାରେ ଜଗନ୍ନାଥଙ୍କ ଇଚ୍ଛାରେ ଚାଲିଥିବ। ଏ କଣ୍ଟିଲୋ ନୀଳମାଧବ ମହାପ୍ରଭୁଙ୍କର ଯାତ୍ରା, ତାଙ୍କର ମାହାତ୍ମ୍ୟ ଏବେ ସୁଦ୍ଧା ଅଛି। ୟାଙ୍କର ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବି ଅଛି ଏବଂ ଦ୍ୱାଦଶ ଯାତ୍ରା ଭିତରେ ଜଗନ୍ନାଥଙ୍କର ଯେମିତି ନୀତିକାନ୍ତି ସବୁ ନୀଳମାଧବଙ୍କର ସେହିପରି ଭାବରେ ନୀତିକାନ୍ତି ଚାଲିଛନ୍ତି ଏବଂ ଆମର ପୁରୋହିତ ସେବକ ଆଉ ଭାଇମାନେ ସମସ୍ତେ ଅଛନ୍ତି। ଖୁବ ସେମାନେ ତାଙ୍କର ପରିଶ୍ରମ କରି ଏବଂ ତାଙ୍କର ନୀତିକାନ୍ତି ମୁତାବକ ପ୍ରଭୁଙ୍କର ସେବା ପୂଜା କରିବାରେ ନିୟୋଜିତ ଅଛନ୍ତି ଏବଂ ସଦା ଶୃଙ୍ଖଳା ଭାବରେ ଆମର ଏ ମନ୍ଦିରର ପରିଚାଳନା କାର୍ଯ୍ୟ ଚାଲିଛି ଏବଂ ଆମ ଓଡ଼ିଆବାସୀଙ୍କର ଏ ହେଉଛି ଗୋଟେ ଗର୍ବ ଗୌରବ, ପ୍ରଭୁ ନୀଳମାଧବଙ୍କର ଇଏ ହେଉଛି ସତ୍ୟ ସାନ୍ନିଧ୍ୟ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଯାଉ ଆପଣ କିଛି କହିଲେ, ଭକ୍ତମାନେ ଯୋଉମାନେ ଅଛନ୍ତି, ବାହାରେ ଅଛନ୍ତି, ସେମାନେ ନୀଳମାଧବଙ୍କ ବିଷୟରେ ଜାଣିପାରିବେ। ଯାଉ ଆପଣମାନେ ଭକ୍ତଙ୍କୁ ଜଣେ ଶ୍ରଦ୍ଧାଳୁଙ୍କ ଠାରୁ ଆପଣ ଶୁଣିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଭକ୍ତମାନେ ବୁଲୁଛନ୍ତି। ମନ୍ଦିରର ଏଇଭଳି ଭାବରେ ଦୃଶ୍ୟ ରହିଛି। ବର୍ତ୍ତମାନ ପହଡ଼ ପଡ଼ିଯିବ ଆଉ ବର୍ତ୍ତମାନ ଯିବା ଭିତରକୁ ଟିକେ ଦର୍ଶନ କରିଦବା। କେମିତି ଫରଫର ହେଇକି ନୀଳମାଧବଙ୍କର ଉଡୁଛି। ଜୟ ନୀଳମାଧବ। ଏଇଭଳି ଭାବରେ ରହିଛି। ଦେଖନ୍ତୁ ଭକ୍ତମାନେ, ଆପଣ ଡାଇରେକ୍ଟ ନୀଳମାଧବଙ୍କୁ ଆପଣ ଦର୍ଶନ କରୁଛନ୍ତି ଲାଇଭ। ଦେଖନ୍ତୁ, ଆପଣଙ୍କ ଭାଗ୍ୟ ଥିଲେ ନୀଳମାଧବ ଆପଣଙ୍କୁ ଦର୍ଶନ ଦେବେ। ବର୍ତ୍ତମାନ ନୀଳମାଧବଙ୍କୁ ଫୁଲ ଚଢାଉଛି, ନନା ଚଢଉଛନ୍ତି ଫୁଲ, ବର୍ତ୍ତମାନ ଚଳଉଛନ୍ତି। ଆଉ ମଣ୍ଡପଟି ଏଇଭଳି ଭାବରେ ରହିଛି ନୀଳମାଧବଙ୍କର। ଏଇଭଳି ଭାବରେ ସୁନ୍ଦର ମଣ୍ଡପଟିଏ ରହିଛି। ମୁଁ ତ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ଠିକ ଆଜି ଭାଗ୍ୟରେ ଥିଲେ ନୀଳମାଧବ ଆପଣଙ୍କୁ ଦର୍ଶନ କଲେ, ଆପଣ ମଧ୍ୟ ନୀଳମାଧବଙ୍କୁ ଆପଣ ଦର୍ଶନ କଲେ। ଭାଗ୍ୟରେ ଥିଲେ ଏମିତି ମିଳେ। ଯାହା ହଉ, ଆଜି ମୁଁ ବି ଦର୍ଶନ କଲି, ଆପଣମାନେ ମଧ୍ୟ ଦର୍ଶନ କରିଥିବେ। ଏଇଭଳିଆ ରହିଛି, ସୁନ୍ଦର ଚଉରାଟିଏ ରହିଛି, ଦେଖନ୍ତୁ ରହିଛି। ଏପଟେ ଏଇଭଳିଆ ଭାବରେ ଭୋଗ ଦୋକାନ ଗୁଡ଼ିକ ରହିଛି। ଏଠି ଜଗନ୍ନାଥଙ୍କ ମନ୍ଦିର। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ନନା ବସି ଏଠି ପୂଜା କରୁଛନ୍ତି। ଏଠି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନୀଳମାଧବଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ। ଆଜ୍ଞା, ଭିତରେ ଆପଣଙ୍କର ପୂଜା ଚାଲିଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଟା ଆପଣଙ୍କର ମ୍ୟୁଜିୟମ ଅଛି। ଏଟା ଯୋଉ ନୀଳମାଧବ ମନ୍ଦିର ଗୋଟେ ମ୍ୟୁଜିୟମ ଅଛି। ଏଟା ଦେଖନ୍ତୁ, ଲେଖା ହେଇଛି ଉତ୍ତର ଦ୍ୱାର ମହାନଦୀ କୂଳରେ ଅବସ୍ଥିତ ମ୍ୟୁଜିୟମକୁ ରାସ୍ତା। ଏଇଟା ମ୍ୟୁଜିୟମ। କଣ ମ୍ୟୁଜିୟମରେ ଅଛି ଟିକେ ବୁଲିଯିବା, ନଜର ଦେଇଦେବା କଣ କେମିତି ରହିଛି। ଏମିତି ଓହ୍ଲେଇକି ଗଲେ ତଳକୁ ମ୍ୟୁଜିୟମ ପଡ଼ିବ। ଯିବା, ଦେଖିବା କଣ ଅଛି।
ସାଙ୍ଗମାନେ, କଣ୍ଟିଲୋ ଦର୍ଶନ କରି ଆସିସାରିଲା ପରେ ଟିକେ ପିଆଜ ରସୁଣ, ବିନା ପିଆଜ ରସୁଣର ଜଗନ୍ନାଥ ହୋଟେଲକୁ ଆମେ ଯାଉଛୁ ବର୍ତ୍ତମାନ ଖାଇବା। ସମସ୍ତେ ଗଲେଣି, ଯିବା ଜଗନ୍ନାଥ ହୋଟେଲ ଭିତରକୁ ବର୍ତ୍ତମାନ ଖାଇବା। କ'ଣ ହେଇଛି ଖାଇବା? ଏଇଠି ଲଞ୍ଚଟା କରିବା ନା କ'ଣ? ଏଇଠି ଲଞ୍ଚଟା ହବ, ଠିକ ଅଛି। ବସିଗଲାଣି, ସିଟ୍ ନେଇଗଲାଣି, ବସିଗଲାଣି, ଆଗ ସିଟ୍ ନେଇଗଲାଣି। ଠିକ ଅଛି, କ'ଣ ଖାଇବା ଅଛି ଦେଖିବା ଆଉ ନା କ'ଣ? ପେଟ ମାଙ୍କଡ଼ ନାଇଁ। ହଁ, ଠାକୁର ମେନ୍ ଥିଲା ଆମର, ଠାକୁର ଦର୍ଶନ ମେନ୍ ହେଲା। ଦର୍ଶନ ହେଇଗଲା, ରାମଙ୍କୁ ଦର୍ଶନ କଲେ। ହଁ, ରାମଙ୍କୁ ଦର୍ଶନ କଲେ, ନୀଳମାଧବଙ୍କୁ ଦର୍ଶନ କଲେ। ଏଥର ନିଜ ପେଟଟାକୁ ପୂଜା କରିବା ଆଉ ନା କ'ଣ? ଠିକ ଅଛି ସାଙ୍ଗମାନେ, ଦେଖିବା କ'ଣ ଖାଉଛୁ ଆମେ ସବୁ ଦେଖିବା ଆଉ। ପୁରା ସାତ୍ୱିକ ଭୋଜନ ଆଉ ପୁରା ଖଲି ପତ୍ର, ଅରୁଆ ଭାତ ଦିଆ ହେଇଗଲା, ଡାଲି ଦିଆ ହେଇଗଲା।
ଖାଇବା ବି ଆରମ୍ଭ ହେଇଗଲା।
ହଁ, ନାଇଁ, ଖାଇବା ପାଇଁ ଏତେ ଭୋକ ଶୁଣି ପାରିଲେନି, ଦେଖ ଦେଖ, ଏଇ ଖାଇଗଲେଣି ଆଗ। ଡାଲି ଦିଆ ହେଇଗଲାଣି। ଏଇଟା ଠିକ୍ ପୁରା ମନ୍ଦିର ଖାଇବା ଆଉ ନାଇଁ। ଇଏ କ'ଣ କ'ଣ? ଆରେ ରୁହ, ଆଉ ଅଛି ଆଇଟମ୍।
ଖାଇଦେ, କଥା
ହଁ, ହଉ। ସାଙ୍ଗମାନେ ଦେଖନ୍ତୁ, ଭୀଷଣ ଭୋକ କଲାଣି। ଆଉ ବିଜୟ ବାବୁଙ୍କର ଚଲେଇ ସାଙ୍ଗେ ସାଙ୍ଗେ ଭାତ ଡାଲି ସାଙ୍ଗେ ସାଙ୍ଗେ।
କ'ଣ କରିବା?
ଏଇ ଆଉ ସେପଟେ ବନ୍ଧୁମାନେ ଆମର ବସିଛନ୍ତି, ଯାହା ପହଞ୍ଚିଲେ ଆସିବେ ଖାଇବେ। ଆମେ ବି ଏଠି ଅପେକ୍ଷା କରୁଛୁ। ଆଇଟମ୍ ସବୁ ଆସୁଛି, ସେପଟେ ଦିଆ ଚାଲିଛି।
ପାମ୍ପଡ଼ ଆସିଗଲା। ଲେମ୍ବୁ ଲଙ୍କା ଟିକେ ଦିଅ। ଲଙ୍କା ଅଛି, ଲେମ୍ବୁରେ ଦେଲେ। ପାମ୍ପଡ଼ ଟିକେ ଷ୍ଟାର୍ଟ କରିଦେବା ଆଗ। ସେପଟେ ସରିଗଲା, ସେପଟେ ଦିଆ ସରିଗଲା, ତାଙ୍କର ହାତପଟି ଲଢ଼େଇ ଆରମ୍ଭ ହେଇଗଲା। ଆମର ଟିକେ ଷ୍ଟାର୍ଟ ହେଇନି, ଖାଲି ବିଜୟ ଗୁଡ଼ା ଆରମ୍ଭ କରିଦେଇଛି, ଆଉ ଆମର ଷ୍ଟାର୍ଟ ହେବ।
ବିଜୟବାବୁ ପେଟ ପୂଜା କଲେଣି।
କଲେଣି ଆଉ।
ଆପଣମାନେ ବି ପେଟ ପୂଜା କରନ୍ତୁ।
ହଁ, କରନ୍ତୁ, କିନ୍ତୁ ଆମର ଦିଆଯାଇନି, ଆଇଟମ୍ ଦିଆହେଇନି। ଏଇ ଆସିଗଲା ଆଇଟମ୍। ଏଇଟା କ'ଣ ଅଛି? ବେସର। ଆଚ୍ଛା, ମାନେ କ'ଣ ପ୍ରସାଦ ଟାଇପ୍ର ନା କ'ଣ? ଏଇଟା କ'ଣ ଚଣା? ଆଚ୍ଛା, ଚଣା। ଆଉ ଏଇଟା କ'ଣ ବନ୍ଧାକୋବି?
ଚଣା ବନ୍ଧାକୋବି ଆଉ।
ଏଇଟା ବନ୍ଧାକୋବି। ଆଉ ଖଟା ଟିକେ ଲେମ୍ବୁ ଫେମ୍ବୁ ଦିଅ।
ଆଜ୍ଞା, ଲେମ୍ବୁଟି ଧରିକି ଆସ।
ଏଥର ଖାଇବା ଆରମ୍ଭ କରିଦେବା। ବେଶୀ ତେଲ ମସଲା ନାହିଁ, ସାଧା ସିଧା ହେଇଛି ଖାଇବା।
ହଁ।
ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏଥର କଣ୍ଟିଲୋ ନୀଳମାଧବରୁ ବିଦାୟ ନେବା। ପୁଣି ଆପଣଙ୍କ ସହିତ ଭେଟ ହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ନୀଳମାଧବ।